ଦର୍ଶକ ବନ୍ଧୁ, ବିବାହିତ ମହିଳାମାନେ ମଙ୍ଗଳସୂତ୍ର ଧାରଣ କରିଥିବାର ଅନେକ ବାର ଆପଣ ଦେଖିଥିବେ ଏବଂ ଏଥି ନିମନ୍ତେ ପ୍ରଶ୍ନ ମଧ୍ୟ ଉଠିଥିବ କି ମଙ୍ଗଳସୂତ୍ର ପ୍ରକୃତରେ କ'ଣ, କାହିଁକି ବିବାହିତ ମହିଳାମାନେ ଏହି ମଙ୍ଗଳସୂତ୍ରକୁ ପିନ୍ଧିଥାନ୍ତି, ଏହା ଯଦି ସେମାନେ ନ ପିନ୍ଧିଥାନ୍ତେ କ'ଣ କ୍ଷତି ହୋଇଥାନ୍ତା ଏବଂ ପ୍ରକୃତରେ କ'ଣ ପତିଙ୍କର ଯାବତୀୟ ସମସ୍ୟା ବା ମୃତ୍ୟୁ ନେଇ ମଙ୍ଗଳସୂତ୍ର କୌଣସି ବାଟରେ ସମ୍ପର୍କିତ କି? ଏ ସମ୍ବନ୍ଧରେ ଅନେକ ଏବଂ ବ୍ୟାପକ ଆଲୋଚନା ମଧ୍ୟ କରାଯାଇଛି। କିନ୍ତୁ ଯେଉଁ ମୂଳ ଘଟଣାଟି ରହିଛି, ଏଥିରେ ଲୁଚି ରହିଛି ଏକ ବିଜ୍ଞାନ। ଆଗକୁ ଯିବା ପୂର୍ବରୁ ଆମେ ଏ ସମ୍ବନ୍ଧରେ ଜାଣିବା କି ପ୍ରକୃତରେ ମଙ୍ଗଳସୂତ୍ର କ'ଣ, ବିବାହିତ ମହିଳାମାନଙ୍କ ପାଇଁ କେଉଁ ଆବଶ୍ୟକତାରେ ମଙ୍ଗଳସୂତ୍ରର ଜନ୍ମ ହୋଇଥିଲା, ଏହାକୁ ଜାଣିବାର ଆବଶ୍ୟକତା ରହିଛି। ଗୋଟିଏ ଝିଅ ଯେତେବେଳେ ମାତା ପିତାଙ୍କ ପାଖରେ ରହିଥାଏ, କ୍ରମଶଃ ବଡ଼ ହୁଏ, ବିବାହ ଯୋଗ୍ୟ ବୟସ ହୋଇଥାଏ, ଏହା ପରେ ପରେ ଏହାର ବିବାହ ସମ୍ପନ୍ନ ହୋଇଥାଏ ଏବଂ ବିବାହ ସମ୍ପନ୍ନ ହେଲା ପରେ ଶ୍ୱଶୁର ଘରକୁ ଯେତେବେଳେ ଏହି ମହିଳା ଜଣଙ୍କ ଯାଆନ୍ତି, ସେତେବେଳେ ତାଙ୍କୁ ଯାବତୀୟ କାର୍ଯ୍ୟ ସମ୍ପାଦିତ କରିବାକୁ ପଡ଼ିଥାଏ, ଯେମିତିକି ସ୍ୱାମୀଙ୍କ ସେବା କରିବା, ପରିବାରକୁ ସମ୍ଭାଳିବା, ଛୋଟ ଛୋଟ ସମସ୍ୟାକୁ ଦୂର କରିବା, ଘରର କାମ କରିବା ଏବଂ ଯଦି ନିହାତି ଆବଶ୍ୟକ ହୁଏ ନିଜର ଏହି କାର୍ଯ୍ୟ ସହ ଅନ୍ୟ କିଛି କାର୍ଯ୍ୟ କରି ଅର୍ଥ ମଧ୍ୟ ରୋଜଗାର କରିବା। ଏତେ ସବୁ କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଯେଉଁ ମାତ୍ରାରେ ଉର୍ଜା ଶକ୍ତିର ଆବଶ୍ୟକ ହୁଏ, ଷ୍ଟାମିନାର ଆବଶ୍ୟକ ହୁଏ, ଏ ନେଇ କେମିତି ଏହି ମହିଳା ଜଣକ ଏତେ ସାମର୍ଥ୍ୟର ଅଧିକାରୀ ହେବେ, ଏହାକୁ ହିଁ ଏକ ମୁଖ୍ୟ ପ୍ରସଙ୍ଗ ରୂପରେ ଅନେକ ଆଗରୁ ଆମର ବୈଦେଶିକ ଋଷି ଜ୍ୟୋତିଷ ବିଜ୍ଞାନୀମାନେ ଏମିତି କିଛି ନିୟମକୁ ଧାର୍ଯ୍ୟ କରିଥିଲେ, ଯାହା ଏମାନଙ୍କୁ ଉର୍ଜା ଶକ୍ତି ଏବଂ ଷ୍ଟାମିନା ଯୋଗାଇବାରେ ସାହାଯ୍ୟ କରିବ। ଅନେକ ବିଚାର ବିମର୍ଶ ପରେ ମହିଳାମାନଙ୍କୁ ଏତେ ଶକ୍ତି, ସାମର୍ଥ୍ୟ ଏବଂ ଷ୍ଟାମିନା ଯୋଗାଇବାର ଯେଉଁ ସମ୍ପଦଟି ଏମାନଙ୍କୁ ଆମ ସଂସ୍କୃତି ପ୍ରଦତ୍ତ ଉପହାର ଭଳି ଦିଆଯାଇଛି, ତାହା ହେଉଛି ମଙ୍ଗଳସୂତ୍ର। ମଙ୍ଗଳ ଅର୍ଥାତ୍ ମଙ୍ଗଳ ଗ୍ରହକୁ ଏହା ନିର୍ଦ୍ଦେଶ କରୁଥିବା ବେଳେ ସୂତ୍ର ଅର୍ଥାତ୍ ସୂତା ବା ଧାଗାକୁ ନିର୍ଦ୍ଦେଶ କରିଥାଏ। ମଙ୍ଗଳ ଗ୍ରହ ସହ ଏଇ ଯେଉଁ ଶକ୍ତି ସାମର୍ଥ୍ୟ କଥା ମୁଁ କହୁଛି, କେମିତି ଯୋଡ଼େଇ ଦେଖାଯାଇଛି, ଆସନ୍ତୁ ଏ ସମ୍ପର୍କରେ ଜାଣିବା। ଏ ସମ୍ପର୍କରେ ଜାଣିବା ପୂର୍ବରୁ ମଙ୍ଗଳ ଗ୍ରହ ସମ୍ପର୍କରେ ନିହାତି ଜାଣିବାର ଆବଶ୍ୟକତା ରହିଛି। ଲାଲ ରଙ୍ଗର ପ୍ରତୀକ ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହକୁ ସବୁବେଳେ ଲାଲ ରଙ୍ଗରେ ହିଁ ଦେଖାଯାଇଥାଏ। ଶରୀରର ରକ୍ତ ସମ୍ପର୍କୀୟ ରକ୍ତ ପ୍ରବାହ, ରକ୍ତ ସମସ୍ୟା, ରକ୍ତଜନିତ ଯେକୌଣସି ଘଟଣାରେ ମଙ୍ଗଳ ଗ୍ରହର ନଜର ରହିଥାଏ ବା ମଙ୍ଗଳ ଗ୍ରହ ଦ୍ୱାରା ଏହା ପ୍ରଭାବିତ ହୋଇଥାଏ। ଏବଂ ଖାସ୍ କରି ମହିଳାମାନଙ୍କର ଶକ୍ତି, ଉର୍ଜା ଏବଂ ଷ୍ଟାମିନା ରକ୍ତ ସମ୍ପର୍କୀୟ ହୋଇଥିବାରୁ ଏ ଦିଗରେ ମହିଳାମାନଙ୍କ ପ୍ରତି ମଙ୍ଗଳ ଗ୍ରହର ଏକ ସ୍ୱତନ୍ତ୍ର ପ୍ରଭାବ ରହିଛି ବା ମଙ୍ଗଳ ଗ୍ରହରେ ପ୍ରଭାବିତ ଏମାନଙ୍କର ରକ୍ତ ସମ୍ପର୍କୀୟ ଯେକୌଣସି ସମସ୍ୟା ଅଥବା ସାମର୍ଥ୍ୟ ଉଭୟକୁ ଯୋଡ଼ି ଦେଖାଯାଇଛି। ଯଦି ଏମିତି ଆମେ ବୈଜ୍ଞାନିକ ସ୍ତରରେ ଏହାକୁ ଚିନ୍ତା କରିବା, ତାହେଲେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ରକ୍ତଜନିତ ଶକ୍ତି ଓ ସାମର୍ଥ୍ୟତା କମ୍ ରହିଥାଏ। ଆନିମିଆ ନାମକ ଏକ ରୋଗକୁ ଯଦି ଧରିବା, ତାହେଲେ ଏହା ବ୍ୟାପକ ମାତ୍ରାରେ ଭାରତବର୍ଷରେ ଦେଖାଯାଏ, ଖାସ୍ କରି ମହିଳାମାନଙ୍କ କ୍ଷେତ୍ରରେ। ଏହି ଦୃଷ୍ଟିକୋଣରୁ ମଙ୍ଗଳ ଗ୍ରହର ଯେଉଁ ପ୍ରଭାବ ରହିଛି ଏବଂ ଯେହେତୁ ମଙ୍ଗଳ ଗ୍ରହ ଏକ ଲାଲ ଗ୍ରହ, ଲାଲ ରଙ୍ଗକୁ ଏହା ସୂଚନା ଦେଇଥାଏ, ଏହି ହିସାବରେ ଯଦି ଆମେ ମହିଳାମାନଙ୍କୁ ନେଇ ଦେଖିବା, ତାହେଲେ ନାଲି ବସ୍ତ୍ର, ନାଲି ସିନ୍ଦୁର, ନାଲି ଶଙ୍ଖା, ଚୁଡ଼ି ଆଦି ଇତ୍ୟାଦି ବିବାହ ସମୟରେ ଏହାର ବ୍ୟାପକ ମାତ୍ରାରେ ପ୍ରଚଳନ ରହିଛି ବହୁ ଆଗରୁ। ଏବଂ କେବଳ ସେତିକି ନୁହଁ, ମହିଳାମାନଙ୍କର ପ୍ରଜନନ ଶକ୍ତିକୁ ବୃଦ୍ଧି କରିବା, ମାସିକ ଋତୁସ୍ରାବରେ ଯେମିତି ମହିଳାମାନେ ସମସ୍ୟାଗ୍ରସ୍ତ ନ ହେବେ, ଏନେଇ ମଙ୍ଗଳ ଗ୍ରହର ଦୋଷ ଥିଲେ ଏହାକୁ ପ୍ରତିକାର କରାଯିବାର ଘଟଣା ମଧ୍ୟ ଆମେ ଜାଣିଛେ। ଅର୍ଥାତ୍ ଏସବୁ କାର୍ଯ୍ୟରେ ମଧ୍ୟ ମଙ୍ଗଳ ଗ୍ରହର ପ୍ରଭାବ ରହିଛି। କେବଳ ସେତିକି ନୁହଁ, ସ୍ୱାମୀଙ୍କ ପ୍ରତି ସ୍ତ୍ରୀଙ୍କର ପ୍ରେମକୁ ମଧ୍ୟ ମଙ୍ଗଳ ଗ୍ରହ ନିର୍ଦ୍ଧାରିତ କରିଥାଏ। ଏଇଥିପାଇଁ ଲାଲ ଗୋଲାପର ମଧ୍ୟ ବ୍ୟବହାର କରାଯାଏ ପ୍ରେମରେ। ତେଣୁ ଏତେ ସବୁ ଘଟଣା ମହିଳାମାନଙ୍କ ସମ୍ପର୍କିତ ମଙ୍ଗଳ ଗ୍ରହ ଦ୍ୱାରା ଯୋଡ଼ାଇ ଦେଖାଯାଇଥିବାରୁ ମଙ୍ଗଳ ଗ୍ରହକୁ ସର୍ବଦା ମହିଳାମାନଙ୍କର ଏକ ହିତାକାଂକ୍ଷୀ ଗ୍ରହ ରୂପରେ ଅବସ୍ଥାପିତ କରିବା ପାଇଁ ବୈଦିକ ଋଷି, ଜ୍ୟୋତିଷ ଶାସ୍ତ୍ର ବିଜ୍ଞାନୀମାନେ ଏହି ମଙ୍ଗଳସୂତ୍ର ନାମକ ଏକ ସମ୍ପଦକୁ ବୈବାହିତ ମହିଳାମାନଙ୍କ ପାଇଁ ଦେଇଛନ୍ତି। ଏବଂ ଯେଉଁ ମଙ୍ଗଳସୂତ୍ର ସେମାନେ ଗଳାରେ ପକାଇଥାନ୍ତି, ଏହା ହିଁ ସେମାନଙ୍କର ସ୍ୱାମୀ ପରାୟଣ ଏବଂ ସମୁଦାୟ କାର୍ଯ୍ୟ ସମ୍ପାଦିତ କରୁଥିବାର ଯେଉଁ ସାମର୍ଥ୍ୟ, ଏ ଉଭୟକୁ ସେମାନେ ପରିଚାଳନା କରିବାରେ ଏକ ସଠିକ୍ ଦିଗ୍ଦର୍ଶନ ଦେଇଥାନ୍ତି ସମାଜକୁ। ଆସିବା ଆମେ ମଙ୍ଗଳସୂତ୍ରର ଗଠନ ପ୍ରକ୍ରିୟାକୁ। ମଙ୍ଗଳସୂତ୍ର ଆପଣ ଦେଖିଛନ୍ତି, ଏହାର ମୂଳରେ ଏକ ସ୍ୱର୍ଣ୍ଣିମ ପିଣ୍ଡନ ଥାଏ ଏବଂ ମଝିରେ ଏକ ଲାଲ ରଙ୍ଗର ପଥର ରହିଥାଏ। ଆପଣମାନେ ଏବେ କହିବେ ଯେ ମଙ୍ଗଳସୂତ୍ର ଯେହେତୁ ମଙ୍ଗଳ ଗ୍ରହ ସମ୍ପର୍କିତ ବା ମଙ୍ଗଳ ଗ୍ରହରେ ପ୍ରଭାବିତ, ଏହା ସମ୍ପୂର୍ଣ୍ଣ ଲାଲ ହେବାର ଆବଶ୍ୟକତା ରହିଥିବା ବେଳେ ଏଥିରେ ସ୍ୱର୍ଣ୍ଣିମ ପିଣ୍ଡନ କାହିଁକି? ସୁନା ବୃହସ୍ପତି ଗ୍ରହର ଆଭୂଷଣ, ଅର୍ଥାତ୍ ସୁବର୍ଣ୍ଣକୁ ବୃହସ୍ପତି ଗ୍ରହ ସହ ମଧ୍ୟ ଜ୍ୟୋତିଷଶାସ୍ତ୍ରରେ ଯୋଡ଼ାଇ ଦେଖାଯାଇଛି। ତେଣୁ ମଙ୍ଗଳ ପରେ ବୃହସ୍ପତି ହିଁ ସେହି ଗ୍ରହ ଯିଏ ମହିଳାମାନଙ୍କୁ ପାରିବାରିକ ଜୀବନକୁ ପ୍ରଭାବିତ କରିଥାନ୍ତି ଏବଂ ଏଥିରେ ଯେଉଁ ଲାଲ ବର୍ଣ୍ଣର ପଥରଟି ରହିଥାଏ, ଏହା ମଙ୍ଗଳ ଏବଂ ବୃହସ୍ପତିର ଏକ ଯୁଗ୍ମ ଆଶୀର୍ବାଦ ବୋଲି ମଧ୍ୟ ବିଚାର କରାଯାଏ। ଏବେ ପୁନର୍ବାର ପ୍ରଶ୍ନ ଉଠିବ, ତାହେଲେ ସମ୍ପୂର୍ଣ୍ଣ ମଙ୍ଗଳସୂତ୍ର କ'ଣ ଲାଲ ହେବାର ଆବଶ୍ୟକତା ରହିଛି କି? ଏ ସମ୍ପର୍କରେ ଆଜିର ଦିନଚର୍ଯ୍ୟାକୁ ଆସିବା। ଆଜିର ବ୍ୟାପକ ମଙ୍ଗଳସୂତ୍ର ଆପଣମାନେ ଦେଖିଥିବେ, ଲାଲ ଧାଗା ପରିବର୍ତ୍ତେ ବା ଲାଲ ସୂତା ପରିବର୍ତ୍ତେ ଏଠାରେ ବିଭିନ୍ନ ମହିଳାମାନେ ସ୍ୱର୍ଣ୍ଣିମ ପିଣ୍ଡନ ଲାଲ ପଥର ତ ପିନ୍ଧିଥାନ୍ତି, କିନ୍ତୁ ଏହାର ଯେଉଁ ସୂତା ରହିଛି ତାହା କଳା ରଙ୍ଗରେ ଆଚ୍ଛାଦିତ ହୋଇଥାଏ। ଦିନ ଥିଲା କଳା ରଙ୍ଗକୁ ବ୍ୟାପକ ମାତ୍ରାରେ ବୈବାହିକ କ୍ଷେତ୍ରରେ ବିରୋଧ କରାଯାଉଥିଲା ବା ମୋଟରୁ କଳା ରଙ୍ଗର ପ୍ରଶ୍ରୟ ନଥିଲା। କଳା ରଙ୍ଗକୁ କୌଣସି ବାଟରେ ବୈବାହିକ ଜୀବନରେ ମୂଲ୍ୟ ଦିଆଯାଉନଥିଲା। କିନ୍ତୁ ଏବେ ଯୁଗ ବଦଳିଲାଣି, ଫ୍ୟାସନ୍ ବଦଳିଲାଣି, ଏହି ହିସାବରେ କଳା ରଙ୍ଗକୁ ବ୍ୟାପକ ମାତ୍ରାରେ ବ୍ୟବହାର କରିବା ପାଇଁ ଲୋକେ ପଛାଉନାହାନ୍ତି। କିନ୍ତୁ ଅପରପଟରେ ଯଦି ଆମେ ଟିକେ ତଳେଇ ଦେଖିବା, ଆଜିକାଲିର ବିବାହ ବିଚ୍ଛେଦ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ, ସଂଘର୍ଷ ଆଦି ଇତ୍ୟାଦିରେ କଳା ରଙ୍ଗର ଅର୍ଥାତ୍ ଶନିଙ୍କର ଯେଉଁ ଦୃଷ୍ଟି ରହିଛି, ଶନିଙ୍କ ରଙ୍ଗ କଳା, ଜ୍ୟୋତିଷ ଶାସ୍ତ୍ରରେ ଏହା ପୂର୍ବରୁ ମଧ୍ୟ ଦର୍ଶାଯାଇଛି। ତେଣୁ ଏମାନେ ମଙ୍ଗଳ ପରିବର୍ତ୍ତେ ଶନିଙ୍କର ଦୃଷ୍ଟିରେ ପ୍ରଭାବିତ ହେବା ମଧ୍ୟ ଦେଖାଯାଉଛି। ତେଣୁ ଏହି ଦୃଷ୍ଟିକୋଣରୁ ଆମର ସଂସ୍କୃତି ପରମ୍ପରାରେ ଅନେକ ପୁରୁଣା ଦିନରୁ ହିଁ ମଙ୍ଗଳସୂତ୍ର ସର୍ବଦା ଏକ ଲାଲ ରଙ୍ଗର ସୂତାରେ ଆଚ୍ଛାଦିତ ହେବାର ବିଧି ରହିଛି। ଅନ୍ୟପଟରେ ମୋଟାମୋଟି ଯଦି କହିବାକୁ ଯିବା, ତାହେଲେ ମଙ୍ଗଳସୂତ୍ର ପିନ୍ଧାଇବାର ଉଦ୍ଦେଶ୍ୟ ହେଲା ମହିଳାମାନେ, ଖାସ୍ କରି ବିବାହିତ ମହିଳାମାନେ ସେମାନଙ୍କର ଜୋଶ, ଷ୍ଟାମିନା, ଉର୍ଜା ଶକ୍ତିରେ ବ୍ୟାପକ ମାତ୍ରାରେ ସାମର୍ଥ୍ୟ ହାସଲ କରିବେ। ପ୍ରଜନନ କ୍ଷେତ୍ର ବା ଉତ୍ତମ ସନ୍ତାନ ଜନ୍ମ କରିବାରେ ସେମାନଙ୍କୁ କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ଯେକୌଣସି ରକ୍ତ ସମ୍ପର୍କୀୟ ଶାରୀରିକ ସମସ୍ୟାରୁ ମୁକ୍ତି ପାଇବେ ସେମାନେ। ଏ ନେଇ ମଙ୍ଗଳ ଗ୍ରହର ଆଶୀର୍ବାଦ ସର୍ବଦା ଜଣେ ବିବାହିତ ମହିଳାଙ୍କ ଉପରେ ରହିଥାଉ, ଏହା ହିଁ ଆମର ପୁରାତନ ସଂସ୍କୃତି ପରମ୍ପରାର ଦିଗ୍ଦର୍ଶନ, ଖାସ୍ କରି ମଙ୍ଗଳସୂତ୍ରକୁ ନେଇ। ଅନ୍ୟପଟରେ ସ୍ୱାମୀଙ୍କ ପଟରୁ ଯଦି ଆମେ ଦେଖିବା, ତାହେଲେ ସ୍ୱାମୀମାନଙ୍କ ପାଇଁ ତ ସିଧାସଳଖ ପୁରାତନ ସଂସ୍କୃତିରେ ମୁନି ଋଷିମାନେ ଏକ ସ୍ତୋତ୍ର ମାଧ୍ୟମରେ ଜଣାଇଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା, ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ସେଠି ହିଁ ଦେବତା ରହନ୍ତି। ତେଣୁ ନିଜର ସ୍ତ୍ରୀ ହେଉ ବା ଅନ୍ୟାନ୍ୟ ମହିଳାମାନେ ହୁଅନ୍ତୁ, ସେମାନଙ୍କୁ ସମ୍ମାନ ଜଣାଇବା, ସୁଖ ଦୁଃଖରେ ସେମାନଙ୍କର ଭାଗିଦାରୀ ହେବା, ସେମାନଙ୍କୁ ଯଥାସମ୍ଭବ ସମାଜରେ ସ୍ୱୀକୃତି ଦେବା ଏବଂ ସବୁ ମନ୍ତରେ ମହିଳାମାନଙ୍କୁ ସମ୍ମାନ ଦେବା ହିଁ ପ୍ରତ୍ୟେକ ପୁରୁଷର କାର୍ଯ୍ୟ। ଏବଂ ଏ ଦିଗରେ ସ୍ୱାମୀଙ୍କର ପରମ କାର୍ଯ୍ୟ ହେଲା ସ୍ତ୍ରୀଙ୍କୁ ସମ୍ମାନ କରିବା ଏବଂ ପ୍ରେମ କରିବା। ତେବେ ପୁରୁଷମାନଙ୍କର ଯଦି ଗ୍ରହର ପରିଚାଳନାକୁ ଦେଖିବା, ତାହେଲେ ପୁରୁଷମାନଙ୍କର ପ୍ରେମ ସମ୍ବନ୍ଧୀୟ ଗ୍ରହ ନିଶ୍ଚିତ ମାତ୍ରାରେ ଶୁକ୍ର, ଏହା ଆମେ ସମସ୍ତେ ଜାଣିଛେ। ଏବଂ ଶୁକ୍ର କେବଳ ପ୍ରେମ ନୁହଁ, ଐଶ୍ୱର୍ଯ୍ୟ ଏବଂ ବୈଭବର ଦେବତା ମଧ୍ୟ, ଅର୍ଥାତ୍ ଗ୍ରହ ମଧ୍ୟ। କେବଳ ପୁରୁଷମାନେ ଯୁଦ୍ଧକ୍ଷେତ୍ରକୁ ଗଲାବେଳେ ଲାଲ ରଙ୍ଗର ବ୍ୟବହାର କରିଥାନ୍ତି, କାରଣ ଏହା ଶକ୍ତି ଏବଂ ସାମର୍ଥ୍ୟ, ତା ଛଡ଼ା ଉଦ୍ଦାମତାକୁ ସୂଚିତ କରିଥାଏ। ଏହା ବାଦ ସ୍ୱାମୀମାନଙ୍କର ଧଳା ରଙ୍ଗ ପ୍ରତି ବ୍ୟାପକ ମାତ୍ରାରେ ଯେଉଁ ଆକୃଷ୍ଟ ଭାବ ରହିଥାଏ, ଏହା ହିଁ ସ୍ୱାମୀମାନଙ୍କର ଶୁକ୍ର ଗ୍ରହ ସମ୍ପର୍କିତ ତଥ୍ୟ ବୋଲି ମଧ୍ୟ ବିଶ୍ଳେଷଣରୁ ଜଣାପଡ଼ିଛି। ତେଣୁ ଶୁକ୍ର ଏବଂ ମଙ୍ଗଳ ପରସ୍ପର ବନ୍ଧୁ ହୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ପ୍ରେମର ଭାବ ଏବଂ ପରିବାରକୁ ଆଗକୁ ବଢ଼ାଇବାର ଯେଉଁ ନିଷ୍ପତ୍ତି ଏବଂ ଖାସ୍ କରି ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ନାଁର ଯାତ୍ରୀ ଭଳି ଆଗକୁ ବଢ଼ିବା, ପରିବାର ସହ ଆଗକୁ ଯିବା ଏବଂ ସମାଜରେ ଉଭୟଙ୍କର ପ୍ରତିଷ୍ଠା ଲାଭ କରିବା ଭିତରେ ଯେଉଁ ପୁରାତନ ଦର୍ଶନ ଏବଂ ସାଂସ୍କୃତିକ ପରମ୍ପରା, ତା ଛଡ଼ା ପ୍ରଚଳିତ ବିଶ୍ୱାସ ରହିଛି, ଏଥିରେ ମଙ୍ଗଳସୂତ୍ରର ଏକ ବଡ଼ ଭୂମିକା ରହିଥିବା ଜଣାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।